ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ। ପ୍ରେରିତ ପାଉଲ ଏବଂ ପ୍ରେରିତ ପିତର ଅଲଗା ସୁସମାଚାର ପ୍ରଚାର କଲେ କି? ବାଇବଲରେ କ'ଣ ଈଶ୍ୱରଙ୍କର ଯୋଜନା ଅନୁସାରେ ଦୁଇଟା ସୁସମାଚାର ଦିଆଯାଇଛି କି? ଗାଲାତୀୟ ତାର 2 ଅଧ୍ୟାୟ 7 ପଦକୁ ଆଧାର କରି ଗୋଟିଏ ଦଳ ପ୍ରଚାର କରନ୍ତି ଯେ ବାଇବଲରେ ପରମେଶ୍ୱର ଯିହୁଦୀମାନଙ୍କ ପାଇଁ ଗୋଟେ ଅଲଗା ସୁସମାଚାର ଦେଲେ ଏବଂ ବିଜାତିମାନଙ୍କ ପାଇଁ ଅଲଗା ସୁସମାଚାର ଦେଲେ। କିନ୍ତୁ ଏହା କ'ଣ ବାସ୍ତବ କି? ଆଜି ଆମମାନଙ୍କର ଏହି ଶିକ୍ଷାରେ ଆମେ ଆଲୋଚନା କରିବା। କିନ୍ତୁ ଆସୁ ପ୍ରଥମେ ଆମେ ଜାଣିବା ଯେ ସୁସମାଚାର କହିଲେ କ'ଣ ଅଟେ। ଆମେ ସମସ୍ତେ ଜାଣୁ, ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 1ରୁ 4 ପଦରେ ପ୍ରେରିତ ପାଉଲ ସୁସମାଚାରର ସଂଜ୍ଞା, ପ୍ରଧାନ ଶିକ୍ଷାକୁ ବ୍ୟାଖ୍ୟା କରନ୍ତି ଯେ ଶାସ୍ତ୍ର ଅନୁସାରେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ପାଇଁ ମୃତ୍ୟୁବରଣ କଲେ, କବରସ୍ଥ ହେଲେ ଏବଂ ପୁନରୁତ୍ଥିତ ହେଲେ। ଏହା ସୁସମାଚାରର ମୂଳ ଅଂଶ ଅଟେ। ତେବେ ଗୋଟିଏ ଦଳ ଅଛି ଯାହାକୁ ହାଇପର ଡିସ୍ପେନ୍ସେସନାଲିଜମ୍ ବା ମିଡ୍ ଆକ୍ଟ ଡିସ୍ପେନ୍ସେସନାଲିଜମ୍ ବୋଲି କୁହାଯାଏ। ସେମାନେ ଦାବି କରନ୍ତି ଯେ ଏହି ସୁସମାଚାର ଆମମାନଙ୍କ ପାଇଁ ପ୍ରେରିତ ପାଉଲ ଦେଇଛନ୍ତି। ତେବେ ଗାଲାତୀୟ 2 ଅଧ୍ୟାୟ 7 ପଦକୁ ଆଧାର କରି ସେମାନେ କହନ୍ତି, ଯିହୁଦୀମାନଙ୍କ ପାଇଁ ଅଲଗା ସୁସମାଚାର ଦିଆଯାଇଛି। ତେବେ ଶାସ୍ତ୍ର ଅନୁସାରେ ଯେ ଯୀଶୁ ମୃତ୍ୟୁବରଣ କଲେ, କବରସ୍ଥ ହେଲେ ଏବଂ ପୁନରୁତ୍ଥିତ ହେଲେ, ଏହି ସୁସମାଚାର ଯଦି ବିଜାତିମାନଙ୍କ ପାଇଁ ଦିଆଗଲା, ତେବେ ଯିହୁଦୀମାନଙ୍କ ପାଇଁ କ'ଣ ଦିଆଯାଇଛି? କ'ଣ ଯୀଶୁଖ୍ରୀଷ୍ଟ ଯିହୁଦୀମାନଙ୍କ ପାପ ପାଇଁ ମୃତ୍ୟୁବରଣ ଆଉ ପୁନରୁତ୍ଥିତ ହେଇନାହାନ୍ତି? କ'ଣ ଏହି ସୁସମାଚାର ଯିହୁଦୀମାନଙ୍କର ପରିତ୍ରାଣ ସାଧନ ପାଇଁ ଦିଆଯାଇ ନାହିଁ? ମନରେ ଅନେକ ପ୍ରଶ୍ନ ଆସେ। ପ୍ରିୟମାନେ, ଏହି ହାଇପର ଡିସ୍ପେନ୍ସେସନାଲିଜମ୍ ଅନେକ କଣ୍ଟ୍ରାଡିକ୍ସନ୍ ରହିଛି, ଯାହା କଣ୍ଟ୍ରାଡିକ୍ସନରେ ଭରପୁର ଅଛି। ଏହା ସେମାନେ ମଧ୍ୟ ବୁଝିପାରନ୍ତି ନାହିଁ। ଅନେକ ବୁଝନ୍ତି, କିନ୍ତୁ ନିଜର ଡକ୍ଟ୍ରିନକୁ ବଜାୟ ରଖିବା ପାଇଁ ସେ ସମସ୍ତ କଣ୍ଟ୍ରାଡିକ୍ସନକୁ ଅଣଦେଖା କରନ୍ତି। କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ଏହି ଦିନମାନଙ୍କରେ ଅନେକ ସତ୍ୟ ବାକ୍ୟ ମଧ୍ୟକୁ ଫେରି ଆସୁଛନ୍ତି। ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 1ରୁ 4 ପଦରେ ଯେତେବେଳେ ଆମେ ପଢ଼ୁଛୁ, ପ୍ରେରିତ ପାଉଲ ସୁସମାଚାରକୁ ଶାସ୍ତ୍ର ଅନୁସାରେ ବୋଲି କହୁଛନ୍ତି। ଅର୍ଥାତ୍ ପ୍ରେରିତ ପାଉଲଙ୍କ ପୂର୍ବରୁ ପୁରାତନ ନିୟମରେ ଯୀଶୁଙ୍କର ମୃତ୍ୟୁ, କବରସ୍ଥ, ପୁନରୁତ୍ଥାନ ବିଷୟରେ ଶାସ୍ତ୍ର ଯେ ଭାବବାଣୀ କରାଯାଇଛି, ଏହା ପ୍ରେରିତ ପାଉଲ ସ୍ୱୀକାର କରନ୍ତି। ପ୍ରିୟମାନେ, ପୁରାତନ ନିୟମରେ ଯୀଶୁଙ୍କର ମୃତ୍ୟୁ, କବରସ୍ଥ, ପୁନରୁତ୍ଥାନର ଝଲକ ପ୍ରଭୁ ଅଳ୍ପ ଅଳ୍ପ କରି ପ୍ରକାଶ କରିଛନ୍ତି। ଯିଶାଇୟ 53 ଅଧ୍ୟାୟରେ ଯୀଶୁଙ୍କ ମୃତ୍ୟୁ ଏବଂ ଗୀତ ସଂହିତା 16 ଅଧ୍ୟାୟରେ ଯୀଶୁଙ୍କ ପୁନରୁତ୍ଥାନ ଏବଂ ଯୂନସ ପୁସ୍ତକରେ ଯୀଶୁ କବରସ୍ଥ ହେବେ ଆଉ ପୁନରୁତ୍ଥିତ ହେବେ, ଏହି ସମସ୍ତ ଏକ ଛାୟା ସ୍ୱରୂପେ ଭାବବାଣୀ ପ୍ରକାଶ କରାଯାଇଛି। କିନ୍ତୁ ଆମେ ଯେତେବେଳେ ଯୋହନ 16 ଅଧ୍ୟାୟ 12ରୁ 14 ପଦ ଆପଣ ପଢ଼ିବେ, ସେହି ସ୍ଥାନରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହନ୍ତି ଯେ ମୁଁ ଅନେକ ବିଷୟ ତୁମକୁ ଶିକ୍ଷା ଦେବାର ବାକି ରହିଛି, କିନ୍ତୁ ତାହା ତୁମେ ସବୁ ସହିପାରିବ ନାହିଁ। ତେଣୁ ମୁଁ ସ୍ୱର୍ଗକୁ ଗଲା ପରେ ଯେଉଁ ପବିତ୍ର ଆତ୍ମା ଆସିବେ, ସେ ଧୀରେ ଧୀରେ ତୁମମାନଙ୍କୁ ସମସ୍ତ ସତ୍ୟ ମଧ୍ୟରେ ସ୍ପଷ୍ଟ କରି, କ୍ଲାରିଟି କରିନେବେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ଯୀଶୁ ସମସ୍ତ ଶିକ୍ଷା ଏକାଥରେ ଦେଇନଥିଲେ। ସେ କ୍ରମେ କ୍ରମେ, ଗ୍ରାଜୁଆଲି, ଧୀରେ ଧୀରେ ଯୀଶୁଙ୍କର ଶିକ୍ଷାକୁ, ସୁସମାଚାରକୁ ଏବଂ ଖ୍ରୀଷ୍ଟିଆନ ଡକ୍ଟ୍ରିନକୁ କ୍ଲାରିଟି କରି ଧୀରେ ଧୀରେ ନେଉଥିଲେ ପ୍ରିୟମାନେ। ଏବଂ ପ୍ରେରିତ ପାଉଲ, ଯିଏକି ସର୍ବଶେଷ ପ୍ରେରିତ ଅଟନ୍ତି, ତାଙ୍କଠାରେ ପ୍ରଭୁ ଯୀଶୁ ସମସ୍ତ ଖ୍ରୀଷ୍ଟିଆନ ଡକ୍ଟ୍ରିନକୁ ସମ୍ପୂର୍ଣ୍ଣ ରିଭିଲ୍ କଲେ ଏବଂ ପ୍ରକାଶ କଲେ। ତେଣୁ ଆମେ ବାଇବଲକୁ ଯେତେବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଲେକ୍ଟିଭଲି ଏକ କରି ଦେଖୁ, ତାହେଲେ ସୁସମାଚାରର ବାସ୍ତବ ରୂପକୁ କି ପ୍ରକାରେ ତାହା କ୍ରମେ କ୍ରମେ ବୃଦ୍ଧି ହେଇ ସ୍ପଷ୍ଟତା ଆଡ଼କୁ ଆସିଲା, ଆମେ ଜାଣିପାରୁଛୁ। କିନ୍ତୁ ମିଡ୍ ଆକ୍ଟ ଡିସ୍ପେନ୍ସେସନାଲ ଏମାନେ ଏହି ବିଷୟକୁ ଗ୍ରହଣ କରିବା ପାଇଁ ନାରାଜ ଏବଂ କହନ୍ତି କେବଳ ପାଉଲଙ୍କ ଠାରେ ହିଁ ସୁସମାଚାର ରିଭିଲ୍ କରାଗଲା, ତା ପୂର୍ବରୁ ନାହିଁ। ଏବଂ ଏପରିକି ଏମାନେ ଏହା ମଧ୍ୟ ଦାବି କରନ୍ତି ଯେ ସ୍ୱୟଂ ଯୀଶୁଖ୍ରୀଷ୍ଟ କିମ୍ବା ପ୍ରେରିତମାନେ ମଧ୍ୟ କେବେ ଯୀଶୁଙ୍କ ମୃତ୍ୟୁ, କବରସ୍ଥ, ପୁନରୁତ୍ଥାନ ବିଷୟରେ କେବେ ମଧ୍ୟ ପ୍ରଚାର କରିନାହାନ୍ତି, ଯାହାକି ସବୁଠୁ ବଡ଼ ବିକୃତ ଅଟେ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଯେ ଏ ଜଗତରେ ଥିଲା ସମୟରେ ଆପଣା ଶିଷ୍ୟମାନଙ୍କୁ ତାଙ୍କର ମୃତ୍ୟୁ ଏବଂ କବରସ୍ଥ ବିଷୟରେ ଅନେକ ଥର ଭାବବାଣୀ ଦେଇଛନ୍ତି ଏବଂ ସେ ପାପୀମାନଙ୍କ ନିମନ୍ତେ ଯେ ଆସିଅଛନ୍ତି, ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏପରିକି ପ୍ରେରିତ ପିତର ମଧ୍ୟ ତଳେ ଦିଆଯାଇଥିବା ରେଫରେନ୍ସ ଗୁଡ଼ାକରେ ଆପଣ ଦେଖିବେ, ଯୀଶୁଙ୍କର ମୃତ୍ୟୁ, କବରସ୍ଥ, ପୁନରୁତ୍ଥାନ, ଯୀଶୁ ଯେ ଅଧାର୍ମିକ ଲୋକମାନଙ୍କ ପାଇଁ ମୃତ୍ୟୁବରଣ କରିଛନ୍ତି, ଆପଣା ରକ୍ତରେ ଆମମାନଙ୍କୁ ମୁକ୍ତି କରିଛନ୍ତି ଏବଂ ସେ ପୁନରୁତ୍ଥିତ ହୋଇଛନ୍ତି, ଏହା ସେ ପ୍ରଚାର କରୁଥିଲେ। କିନ୍ତୁ ଗାଲାତୀୟ 2 ଅଧ୍ୟାୟ 7 ପଦକୁ ଆଧାର କରି ମିଡ୍ ଆକ୍ଟ ଡିସ୍ପେନ୍ସେସନାଲିଜମ୍ ଏ ଦଳର ଲୋକମାନେ କହନ୍ତି ଯେ ଦୁଇଟା ଗୋସ୍ପେଲ ଅଛି, ଗୋଟିଏ ବିଜାତିମାନଙ୍କ ପାଇଁ ଆଉ ଗୋଟିଏ ଜିହୁଦୀମାନଙ୍କ ପାଇଁ। ତେବେ ପ୍ରିୟମାନେ, ଏହା ଏଥିପାଇଁ ହୁଏ କାରଣ ସେମାନେ କେବଳ ଏହି ଟେକ୍ସଟକୁ ହିଁ ଦେଖନ୍ତି, କିନ୍ତୁ ବାଇବଲର ବାକ୍ୟର ବାସ୍ତବ ଭାବାର୍ଥ ଜାଣିବା ପାଇଁ କେବଳ ଯେ ଟେକ୍ସଟ ନୁହେଁ, ବରଂ କଣ୍ଟେକ୍ସଟ ମଧ୍ୟ ଦେଖିବା ଆବଶ୍ୟକ। ଏହା ସେମାନେ ଅଣଦେଖା କରନ୍ତି। ଆପଣ ଯଦି ଏ ଦୁଇ ଅଧ୍ୟାୟର କଣ୍ଟେକ୍ସଟକୁ ଦେଖିବେ, ତାର ତଳ ଅଂଶ 8 ଏବଂ 9 ପଦ ପଢ଼ିବେ, ସେଠାରେ ସ୍ପଷ୍ଟ କରାଯାଇଛି ଯେ ଗୋଟିଏ ସୁସମାଚାର, କିନ୍ତୁ ପିତର ସୁନ୍ନତିମାନଙ୍କ ମଧ୍ୟରେ ସେଇ ସେବା କାର୍ଯ୍ୟ କରିବା ପାଇଁ ସକ୍ଷମ ହେଲେ ଏବଂ ପାଉଲ ବିଜାତିମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବାକୁ, ସେହି କର୍ମ କରିବାକୁ ସକ୍ଷମ ହେଲେ। ତେଣୁ ସୁସମାଚାର ଭିନ୍ନ ନୁହେଁ, ବରଂ ଦୁଇଟା ଦଳ ମଧ୍ୟରେ ପ୍ରେରିତ ପିତର ଏବଂ ପ୍ରେରିତ ପାଉଲ କାର୍ଯ୍ୟ କରିବା ବିଷୟରେ ଲେଖା ଅଛି। କିନ୍ତୁ ତଥାପି ଏହା ଏ କଣ୍ଟେକ୍ସଟକୁ ନ ଦେଖି ମିଡ୍ ଏଜ୍ ଡିସ୍ପେନ୍ସେସନର ଦଳର ଲୋକମାନେ ଏହାକୁ ଅଗ୍ରାହ୍ୟ କରନ୍ତି। ପ୍ରିୟମାନେ, ଆପଣ ଯଦି କେଜେବି ବାଇବଲ ଗାଲାତୀୟ ତାର 2 ଅଧ୍ୟାୟ 7 ପଦକୁ ପଢ଼ିବେ, ସେହି ସ୍ଥାନରେ ଇଂରାଜୀରେ ଲେଖା ଅଛି "the gospel of the uncircumcision" ଏବଂ "the gospel of the circumcision" ବୋଲିକି। ଦେଖନ୍ତୁ, ଏଇ ଜାଗାରେ ଶେଷ ଅଂଶରେ "the gospel of the circumcision", ଏଇ ଜାଗାରେ ଦ ଗୋସ୍ପେଲ ଏଠାରେ ଇଟାଲିକ୍ ଭାବରେ ଲେଖା ଅଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା, ଅନେକ ଗ୍ରୀକ୍ ମେନୁସ୍କ୍ରିପ୍ଟରେ ଏହି ଶବ୍ଦ ନୁହେଁ ପ୍ରିୟମାନେ। ତେଣୁକରି ଟ୍ରାନ୍ସଲେଟର ମାନେ ସେମାନେ ଆମମାନଙ୍କୁ କ୍ଲାରିଟି କରିବା ପାଇଁ ଦ ଗୋସ୍ପେଲ ଶବ୍ଦକୁ ଆଡ଼୍ କରିକି ଏଠାରେ ଲେଖାଯାଇଛି। ହୁଏତ ଏ ବିଷୟରେ ଅନେକ ଜାଣିଥିବେ, ନ ଜାଣିଥିବେ, ଆପଣମାନେ ନିଜେ ବୁଝିବେ। ତଥାପି ଏହା ମଧ୍ୟ ସେମାନେ ଗ୍ରହଣ କରନ୍ତି ନାହିଁ। ଠିକ୍ ଅଛି, ଆଜି ଆପଣମାନଙ୍କୁ ଏ ବାଇବଲରୁ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବି। ପାଞ୍ଚଟି ଏହି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆଜି ଆମେ ଆଲୋଚନା କରିବା, ଯାହା ପ୍ରମାଣ କରେ ଯେ ପ୍ରେରିତ ପାଉଲ ଏବଂ ପ୍ରେରିତ ପିତର କେବଳ ଗୋଟିଏ ସୁସମାଚାର ପ୍ରଚାର କଲେ, ଭିନ୍ନ ନୁହେଁ। ଏବଂ ବାଇବଲରେ ପରମେଶ୍ୱରଙ୍କର ଯୋଜନା ଉଭୟ ଜିହୁଦୀମାନଙ୍କ ପାଇଁ ଏବଂ ବିଜାତିମାନଙ୍କ ପାଇଁ କେବଳ ଗୋଟିଏ ସୁସମାଚାର, ତାହା ହେଉଛି ଯୀଶୁଙ୍କର ମୃତ୍ୟୁ, କବରସ୍ଥ ଏବଂ ପୁନରୁତ୍ଥାନ ଆମମାନଙ୍କର ପାପ ନିମନ୍ତେ ସେ ଶାସ୍ତ୍ର ଅନୁସାରେ ସାଧନ କଲେ, ତାହା ବାସ୍ତବ ସୁସମାଚାର ପ୍ରକାଶ କରାଯାଇଛି। ତେବେ ସେମାନଙ୍କର ଦାବି ଅନୁସାରେ ଯଦି ଗୋସ୍ପେଲ ଅଫ୍ the ଅନସର୍କମସେସନ୍, ଯାହାକି ଅସୁନ୍ନତି ଲୋକମାନଙ୍କ ପାଇଁ ଯେଉଁ ସୁସମାଚାର, ତାହା ଯଦି ଯୀଶୁଙ୍କର ମୃତ୍ୟୁ, କବରସ୍ଥ, ପୁନରୁତ୍ଥାନ ଆଉ ତାହା ବିଜାତିମାନଙ୍କ ପାଇଁ ଦିଆଗଲା, ତେବେ କ'ଣ ଜିହୁଦୀମାନଙ୍କ ପାଇଁ ଯୀଶୁଙ୍କର ମୃତ୍ୟୁ, କବରସ୍ଥ, ପୁନରୁତ୍ଥାନ ନାହିଁ କି? ସେମାନଙ୍କର ପାଇଁ କ'ଣ ଦ ଗୋସ୍ପେଲ ଅଫ୍ ସାର୍କମସେସନ୍? ଏହାର ଅର୍ଥ କ'ଣ? ଏହା କ'ଣ ସୁନ୍ନତିର ଗୋସ୍ପେଲ ଅଟେ, ସୁସମାଚାର ଅଟେ? ପ୍ରିୟମାନେ, ଆମେ ବାଇବଲରେ ପଢ଼ିଲେ ଜାଣୁ, ପିତର ତାଙ୍କ ସେବା କାର୍ଯ୍ୟ ଯେତେବେଳେ ଆରମ୍ଭ କଲେ, ସେ କେବେ ମଧ୍ୟ ସୁନ୍ନତି ହେବା ବିଷୟରେ ପ୍ରଚାର କରିନାହାନ୍ତି, ବରଂ ସୁନ୍ନତିର ବିପରୀତ ବିରୁଦ୍ଧ କରି ପ୍ରଚାର କରିଛନ୍ତି। ଆପଣ ଯଦି ପ୍ରେରିତ 15 ଅଧ୍ୟାୟକୁ ପଢ଼ିବେ, ସେହି ସ୍ଥାନରେ ପିତର ସ୍ପଷ୍ଟ ଭାବରେ ଖଣ୍ଡନ କରନ୍ତି ଯେ ଯେଉଁ ପୂର୍ବପୁରୁଷମାନେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହୋଇପାରିଲେ ନାହିଁ, ତାହା ଆମମାନଙ୍କ ପାଇଁ ମଧ୍ୟ ନୁହେଁ।
ଏବଂ ସୁନ୍ନତ ଦ୍ୱାରା କିଏ ଯେ ପରିତ୍ରାଣ ପ୍ରାପ୍ତ ହେବ, ଏହା ସମ୍ଭବ ନୁହେଁ, ଏହା ପ୍ରେରିତ ପିତର ସ୍ପଷ୍ଟ କରନ୍ତି। କିନ୍ତୁ ପ୍ରେରିତ ପାଉଲ ପ୍ରେରିତ 16 ଅଧ୍ୟାୟରେ ତିମୋଥିକୁ ନେଇ ସୁନ୍ନତ କରିଛନ୍ତି, ଯଦିଚ ସେଠାରେ ଗୋଟିଏ କାରଣ ରହିଛି। ତେବେ ଏହି ସୁନ୍ନତିର ସୁସମାଚାର କହିଲେ କ'ଣ ଅଟେ? ଏହି ମିଡ୍ ଏଜ୍ ଡିସ୍ପେନ୍ସେସନାଲିଜମ୍ ଏ ଦଳର ଲୋକମାନେ କହନ୍ତି ଏହା ରାଜ୍ୟର ସୁସମାଚାର ଅଟେ। ତେବେ ଆମମାନଙ୍କ ମଧ୍ୟରେ ଏହି ଦ୍ୱନ୍ଦ୍ୱ ହୁଏ, ଯଦି ବିଜାତିମାନଙ୍କର ସୁସମାଚାରରେ ଯୀଶୁଙ୍କର ମୃତ୍ୟୁ, କବରସ୍ଥ, ପୁନରୁତ୍ଥାନ, ତେବେ ରାଜ୍ୟର ସୁସମାଚାରରେ କ'ଣ ଯୀଶୁଙ୍କ ମୃତ୍ୟୁ, କବରସ୍ଥ, ପୁନରୁତ୍ଥାନ ନୁହେଁ କି? ଓକେ, ଠିକ୍ ଅଛି। ସେମାନଙ୍କର କଥା ଅନୁସାରେ ଆପଣ ଯଦି ରାଜ୍ୟର ସୁସମାଚାର ବୋଲି ଗ୍ରହଣ କରିବେ ଆଉ ପିତରକୁ ଏ ରାଜ୍ୟର ସୁସମାଚାର ଦିଆଗଲା ପ୍ରଚାର କରିବା ପାଇଁ ବୋଲିକି ପ୍ରଭୁଙ୍କର ଯୋଜନା ବୋଲି ଆପଣ ଗ୍ରହଣ କରିବେ, ତାହେଲେ ଆପଣ ଯଦି ପଢ଼ିବେ ପ୍ରେରିତ ପୁସ୍ତକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପ୍ରେରିତ ପିତର ଥରେ ମଧ୍ୟ ରାଜ୍ୟର ସୁସମାଚାର ପ୍ରଚାର କରିନାହାନ୍ତି, not even once. କେବଳ ପ୍ରେରିତ ପାଉଲ ହିଁ ରାଜ୍ୟର ସୁସମାଚାର ପ୍ରଚାର କରିଛନ୍ତି। ତେଣୁକରି ପ୍ରିୟମାନେ, ଏହା ଏକ ମିଥ୍ୟା ଭିତ୍ତିହୀନ ଡକ୍ଟ୍ରିନକୁ ସେମାନେ ବନାନ୍ତି ଏବଂ କେବଳ କହିଦିଅନ୍ତି ଏ ପଦକୁ ଆଧାର କରି ଯେ ଏହା ରାଜ୍ୟର ସୁସମାଚାର ପିତରକୁ ଦିଆଗଲା। କିନ୍ତୁ ପିତର କେବେ ରାଜ୍ୟର ସୁସମାଚାର ହିଁ ପ୍ରଚାର କରିନାହାନ୍ତି, ପ୍ରେରିତ ପାଉଲ କରିଛନ୍ତି, ଯଦି ବାକ୍ୟକୁ ଧ୍ୟାନ ଦେବା। ତେବେ ଆଜି ଏହି ସ୍ଥାନରେ ଆପଣମାନଙ୍କୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାରଣ ବାଇବଲରୁ ମୁଁ ପ୍ରକାଶ କରିବି, ଯାହା ପ୍ରମାଣ କରେ ଯେ ପ୍ରେରିତ ପାଉଲ ଏବଂ ପ୍ରେରିତ ପିତର ଉଭୟ ଗୋଟିଏ ସୁସମାଚାର ପ୍ରଚାର କରିଛନ୍ତି। ପ୍ରଥମ ବିଷୟ, ଗାଲାତୀୟ ତାର 1 ଅଧ୍ୟାୟ ଯଦି 23 ପଦ ଆପଣ ପଢ଼ିବେ, ସେହି ସ୍ଥାନରେ ପ୍ରେରିତ ପାଉଲ କହନ୍ତି ଯେ ଯେଉଁ ବିଶ୍ୱାସ ମତକୁ ସେ ଉଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲେ, ତାହା ହିଁ ଏବେ ପ୍ରଚାର କରୁଅଛନ୍ତି। ପ୍ରିୟମାନେ, ପ୍ରେରିତ ପାଉଲ ତାଙ୍କର ପରିବର୍ତ୍ତନ ପୂର୍ବରୁ ପ୍ରେରିତମାନେ ଯେଉଁ ସୁସମାଚାର ପ୍ରଚାର କରୁଥିଲେ, ଯେଉଁ ବିଶ୍ୱାସ ମତ ପ୍ରଚାର କରୁଥିଲେ, ତାହା ଉଚ୍ଛିନ୍ନ କରିବା ପାଇଁ ପ୍ରେରିତ ପାଉଲ ଚେଷ୍ଟା କରୁଥିଲେ। ଯଦି ପ୍ରେରିତମାନେ ମୋଶାଙ୍କ ବ୍ୟବସ୍ଥା ପ୍ରଚାର କରିଥାନ୍ତେ, ସୁନ୍ନତ ପ୍ରଚାର କରିଥାନ୍ତେ, ତାହେଲେ ପ୍ରେରିତ ପାଉଲ କେବେ ମଧ୍ୟ ତାହା ଉଚ୍ଛିନ୍ନ କରିବାକୁ ଚେଷ୍ଟା କରିନଥାନ୍ତେ, କାରଣ ସେ ମଧ୍ୟ ସେହି ଯିହୁଦୀ ଧର୍ମର ବିଷୟକୁ ବିଶ୍ୱାସ କରୁଥିଲେ। କିନ୍ତୁ ପ୍ରେରିତମାନେ ଯୀଶୁଙ୍କର ମୃତ୍ୟୁ, କବରସ୍ଥକୁ ଏବଂ ପୁନରୁତ୍ଥାନକୁ ପ୍ରଚାର କରୁଥିଲେ, ଆପଣମାନେ ଯଦି ପଢ଼ିବେ ପ୍ରେରିତ ପୁସ୍ତକରେ। ସେଥିପାଇଁ ପ୍ରେରିତ ପାଉଲ ସେମାନଙ୍କୁ ଉଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପ୍ରେରିତ ପାଉଲ ପରିବର୍ତ୍ତନ ପରେ ଠିକ୍ ସେଇ ମତକୁ, ସେଇ ବିଶ୍ୱାସ ମତକୁ ହିଁ ପ୍ରଚାର କଲେ, ଭିନ୍ନ ସୁସମାଚାର ପ୍ରଚାର କରିନାହାନ୍ତି। ଏବଂ 2 ନମ୍ବର ବିଷୟ ଯଦି ଆମେ ଦେଖିବା, ତା ହେଉଛି ରୋମୀୟ ତାର 1 ଅଧ୍ୟାୟ 16 ପଦରେ ପ୍ରେରିତ ପାଉଲ କହନ୍ତି ଯେ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ, ପ୍ରଥମେ ଯିହୁଦୀମାନଙ୍କ ପାଇଁ, ତାପରେ ଗ୍ରୀକ୍ ପକ୍ଷରେ। ଦେଖନ୍ତୁ, ଏହି ସ୍ଥାନରେ ମଧ୍ୟ ପ୍ରେରିତ ପାଉଲ କହିବାକୁ ଚାହାନ୍ତି ଯେ ସୁସମାଚାର ସେଇ ଗୋଟିଏ ସୁସମାଚାର ଯାହା ପରିତ୍ରାଣ ଦିଏ, ତାହା ପ୍ରଥମେ ଯିହୁଦୀମାନଙ୍କ ପାଇଁ, ତାପରେ ଗ୍ରୀକମାନଙ୍କ ପାଇଁ। ତେଣୁ ପ୍ରଥମେ ଯିହୁଦୀମାନଙ୍କ ପାଇଁ ଏଥିପାଇଁ, କାରଣ ପ୍ରଭୁ ଯିହୁଦୀମାନଙ୍କ ଉପରେ ଯୋଜନା ରଖିଥିଲେ। ତେଣୁ ପ୍ରେରିତ ପୁସ୍ତକରେ ପ୍ରଥମ ଅଂଶରେ 10 ଅଧ୍ୟାୟ ପର୍ଯ୍ୟନ୍ତ କେବଳ ଯିହୁଦୀମାନଙ୍କୁ ହିଁ ସୁସମାଚାର ପ୍ରଚାର କରାଗଲା ଏବଂ 10 ଅଧ୍ୟାୟ ପରେ ବିଜାତିମାନଙ୍କୁ ସୁସମାଚାର ଦିଆଯାଇଛି। ତେଣୁ ସୁସମାଚାର ଭିନ୍ନ ନୁହେଁ ପ୍ରିୟମାନେ, ଗୋଟିଏ ସୁସମାଚାର ଯିହୁଦୀମାନଙ୍କ ପାଇଁ ଏବଂ ବିଜାତିମାନଙ୍କ ପାଇଁ ଅଟେ। ଏବଂ 3 ନମ୍ବର ବିଷୟ ଯଦି ଆପଣମାନେ ଦେଖିବେ, ପ୍ରେରିତ ତାର 2 ଅଧ୍ୟାୟ 21 ପଦରେ ପ୍ରେରିତ ପିତର ପ୍ରକାଶ କରନ୍ତି ଯେ ଯେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଏବଂ ଠିକ୍ ସେଇ ବାକ୍ୟ ହିଁ ପ୍ରେରିତ ପାଉଲ ମଧ୍ୟ ରୋମୀୟ ତାର 10 ଅଧ୍ୟାୟ 13 ପଦରେ ପ୍ରକାଶ କରନ୍ତି ଏବଂ କହନ୍ତି ଯେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଗୋଟିଏ ସୁସମାଚାର, ଭିନ୍ନ ସୁସମାଚାର ନୁହେଁ। ଯଦି ଆପଣମାନେ ଦେଖିବେ, ପ୍ରଥମ ପିତର ତାର 1 ଅଧ୍ୟାୟ 1 ପଦ ଏବଂ ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 15 ପଦ, ଏଠାରେ ପ୍ରେରିତ ପିତର ସେହି ବିଶ୍ୱାସୀମାନଙ୍କୁ ଲେଖନ୍ତି ଯେଉଁ ବିଶ୍ୱାସୀମାନଙ୍କୁ ପୂର୍ବରୁ ପ୍ରେରିତ ପାଉଲ ଚିଠି ଲେଖି ସାରିଥିଲେ। ଅର୍ଥାତ୍ ପ୍ରେରିତ ପାଉଲ ଯେଉଁ ବିଶ୍ୱାସୀମାନଙ୍କୁ ପତ୍ର ଲେଖିଛନ୍ତି, ପିତର ମଧ୍ୟ ସେଇ ବିଶ୍ୱାସୀମାନଙ୍କୁ ପତ୍ର ଲେଖୁଛନ୍ତି, ଅଲଗା ଲୋକମାନଙ୍କୁ ନୁହନ୍ତି। ଯଦି ଗୋଟିଏ ବିଶ୍ୱାସୀମାନଙ୍କୁ ହିଁ ଉଭୟ ପତ୍ର ଲେଖୁଛନ୍ତି, ତାହେଲେ ସେମାନଙ୍କର ସୁସମାଚାର ଭିନ୍ନ ହୋଇପାରିବ ନାହିଁ, କେବଳ ଗୋଟିଏ ଅଟେ। ତେଣୁ ଉଭୟ ଗୋଟିଏ ସୁସମାଚାର ପ୍ରଚାର କଲେ, ଦୁଇଟା ସୁସମାଚାର ନୁହେଁ ପ୍ରିୟମାନେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଯଦି ଦେଖିବେ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ, ଯାହାକି ବାସ୍ତବ ସୁସମାଚାର ସଂଜ୍ଞା ଆମେ ତହିଁରେ ପାଉ, ସେଇଠି ପ୍ରେରିତ ପାଉଲ ସ୍ପଷ୍ଟ ପ୍ରମାଣ କରିଦିଅନ୍ତି ଯେ ସମସ୍ତେ ଉଭୟ ପିତର, ପ୍ରେରିତମାନେ ଏବଂ ପାଉଲ ଗୋଟିଏ ସୁସମାଚାର ପ୍ରଚାର କଲେ, ଅନ୍ୟ ସୁସମାଚାର ନୁହେଁ। ଆପଣ ଯଦି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟରେ 1ରୁ 4 ପଦ ପଢ଼ିବେ, ସେଇ ସ୍ଥାନରେ ସୁସମାଚାର ସଂଜ୍ଞା ପାଉଲ ଦିଅନ୍ତି ଯେ ଯୀଶୁ ଆମମାନଙ୍କ ପାପ ପାଇଁ ମୃତ୍ୟୁବରଣ କଲେ, କବରସ୍ଥ ହେଲେ ଶାସ୍ତ୍ର ଅନୁସାରେ ଏବଂ ଉଠିଲେ। ଏହା ସେ ପ୍ରକାଶ କଲା ପରେ ଆପଣ ଯଦି 5 ପଦରୁ 10 ପଦ ପର୍ଯ୍ୟନ୍ତ ଦେଖିବେ, ଯୀଶୁ କେଉଁମାନଙ୍କୁ ଦର୍ଶନ ଦେଲେ ତାହା ସେ ପ୍ରକାଶ କରନ୍ତି, ପ୍ରେରିତମାନଙ୍କୁ ଏବଂ ଶେଷରେ ପାଉଲଙ୍କୁ। ଏବଂ 11 ପଦ ଯେତେବେଳେ ଆପଣ ପଢ଼ିବେ, ପ୍ରେରିତ ପାଉଲ କହନ୍ତି, ଅତଏବ ମୁଁ ହୁଏ ବା ସେମାନେ ହୁଅନ୍ତୁ, ଏହି ପ୍ରକାରେ ଆମେ ପ୍ରଚାର କରୁଥାଉ ଆଉ ଏହି ପ୍ରକାରେ ତୁମ୍ଭେମାନେ ବିଶ୍ୱାସ କରୁଅଛ। ଅର୍ଥାତ୍ ପ୍ରେରିତ ପାଉଲ କହିବାକୁ ଚାହାନ୍ତି ଯେ ମୁଁ ହୁଏ ବା ସେମାନେ ହୁଅନ୍ତୁ, ଆମେ ଏହି ସୁସମାଚାର ହିଁ ପ୍ରଚାର କରୁଅଛୁ, ଅଲଗା ସୁସମାଚାର ନୁହେଁ, ଏବଂ ଏହି ସୁସମାଚାରରେ ତୁମେ ବିଶ୍ୱାସ କରୁଅଛ। ତେଣୁ ପ୍ରିୟମାନେ, ବାଇବଲ ସ୍ପଷ୍ଟ ଅଟେ ଯେ ପ୍ରେରିତ ପାଉଲ ଏବଂ ପ୍ରେରିତ ପିତର ଏବଂ ସମସ୍ତେ କେବଳ ଗୋଟିଏ ସୁସମାଚାର ପ୍ରଚାର କଲେ, ତାହା ହେଉଛି ଯୀଶୁଙ୍କର ମୃତ୍ୟୁ, କବରସ୍ଥ, ପୁନରୁତ୍ଥାନ। ଯୀଶୁ ଯେ ଆମମାନଙ୍କ ପାପ ପାଇଁ ମୃତ୍ୟୁବରଣ କରିଛନ୍ତି ଏବଂ ପୁନରୁତ୍ଥିତ ହୋଇଛନ୍ତି, ତା ଛଡ଼ା ଆଉ କୌଣସି ଠାରେ ପରିତ୍ରାଣ ନାହିଁ ପ୍ରିୟମାନେ। ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ଅଛି, ତାଙ୍କ କାର୍ଯ୍ୟରେ ବିଶ୍ୱାସ କରିବା ଦ୍ୱାରା ଅଛି। ସୁସମାଚାରର ରୂପ ଅଲଗା ଅଛି, ତାର ପେହଲୁ ଅଲଗା ଅଛି। ଯଦି ଏହା ଜାଣିବାକୁ ଚାହାନ୍ତି, ମୋର ଆଉ ଗୋଟେ ଭିଡ଼ିଓ ଦେଖିବେ, ସୁସମାଚାର କ'ଣ ଅଟେ ତାହା ଆପଣ ଜାଣିପାରିବେ। ତେଣୁ ସୁସମାଚାର ଗୋଟିଏ ଅଟେ। କିନ୍ତୁ ଶୈତାନ ଆଜି ଏହି ପ୍ରକାର ଭ୍ରାନ୍ତ ଶିକ୍ଷା ଗୁଡ଼ାକ ଆଣି ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟଙ୍କ ଶରୀର ମଧ୍ୟରେ ଏକ ବିଭକ୍ତ କରିବାକୁ ଚେଷ୍ଟା କରୁଛି। ତେଣୁ ପ୍ରେରିତ ପାଉଲ ମଧ୍ୟ ଗାଲାତୀୟ ମଣ୍ଡଳୀର ଲୋକମାନଙ୍କୁ ଏହି କଥା କହନ୍ତି ଯେ ଗାଲାତୀୟ 1 ଅଧ୍ୟାୟ 6ରୁ 8 ପଦ ଭିତରେ, ଆମେ ଯେଉଁ ସୁସମାଚାର ଶାସ୍ତ୍ର ଅନୁସାରେ ତୁମମାନଙ୍କୁ ଦିଆଯାଇଛି, ସେ ସୁସମାଚାର ବାହାରେ ଅନ୍ୟ ସୁସମାଚାର ଯଦି କେହି ବି ପ୍ରଚାର କରେ, ସେ ଶାପଗ୍ରସ୍ତ ହଉ। ଏହାର ଅର୍ଥ ହେଲା କେବଳ ଗୋଟିଏ ସୁସମାଚାର ଏ ମାନବ ଜାତିର ପରିତ୍ରାଣ ପାଇଁ ଦିଆଯାଇଛି ପ୍ରିୟମାନେ, ଉଭୟ ଯିହୁଦୀ ପାଇଁ ଏବଂ ବିଜାତିମାନଙ୍କ ପାଇଁ। ତା ବାହାରେ ଅନ୍ୟ ସୁସମାଚାର ଯେ ପ୍ରଚାର କରେ, ସେ ଶାପଗ୍ରସ୍ତ ହେବ, ସେ ଭଣ୍ଡ। ତେଣୁ ଶୈତାନ ସବୁବେଳେ ଚେଷ୍ଟା କରୁଛି ଖ୍ରୀଷ୍ଟଙ୍କର ମଣ୍ଡଳୀ, ବଡି ଅଫ୍ ଖ୍ରାଇଷ୍ଟ ମଧ୍ୟରେ ବିଭକ୍ତ ଏବଂ ବିଭ୍ରାନ୍ତ କରିବା ପାଇଁ। ତେଣୁ ଆସୁ, ଏକ ଈଶ୍ୱର, ଏକ ପ୍ରଭୁ, ଏକ ବିଶ୍ୱାସ ଏବଂ ଆମମାନେ ସେ ଖ୍ରୀଷ୍ଟଙ୍କ ଶରୀରରେ ଏ ଏକତା ରକ୍ଷା କରିବା ଆମମାନଙ୍କର କର୍ତ୍ତବ୍ୟ। ଏହି ମିଡ୍ ଆକ୍ଟ ଡିସ୍ପେନ୍ସେସନାଲ ଦଳର ଲୋକମାନେ ଏହା ନ ବୁଝି ଏହାକୁ ଓଭରଲି ଡିଭାଇଡ଼ କରନ୍ତି, କିନ୍ତୁ ଆମେ ଡିସ୍ପେନ୍ସେସନ୍ ହିସାବରେ ରାଇଟଲି ବାକ୍ୟକୁ ଡିଭାଇଡ଼ କରୁ। ଶେଷରେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରିୟମାନେ, ପ୍ରେରିତ ତାର 15 ଅଧ୍ୟାୟ 11 ପଦରେ ପ୍ରେରିତ ପିତର ସ୍ପଷ୍ଟ ଭାବରେ କହନ୍ତି ଯେ ଆମ୍ଭେମାନେ ମଧ୍ୟ ଖ୍ରୀଷ୍ଟ ଯୀଶୁଙ୍କର ଅନୁଗ୍ରହରେ ପରିତ୍ରାଣ ପାଇବୁ। ଅର୍ଥାତ୍ ଯିହୁଦୀମାନେ ଯେ ପ୍ରକାରେ, ବିଜାତିମାନେ ମଧ୍ୟ ସେହି ପ୍ରକାରେ ଖ୍ରୀଷ୍ଟ ଯୀଶୁଙ୍କର ଅନୁଗ୍ରହ ଅନୁସାରେ ପରିତ୍ରାଣ ପାଇବା ବିଷୟରେ ସ୍ପଷ୍ଟ କରନ୍ତି। ପ୍ରଭୁ ଏହା ଆମମାନଙ୍କୁ ଜାଣିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ଖ୍ରୀଷ୍ଟଙ୍କର ଅନୁଗ୍ରହରେ ସମର୍ପଣ ହୋଇ ବଢ଼ିବା ପାଇଁ ଏବଂ ବାସ୍ତବ ସୁସମାଚାରକୁ ଜାଣି ତଦନୁସାରେ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆମେ।